ଜଣେ ନାରୀ କରୁଛି କ୍ରନ୍ଦନ, ଚାଲ ଯିବା ତାହାର ନିକଟେ।
ତାହାର ପରିଚୟ ନ ଜାଣି କିପରି ଯିବା ପାର୍ବତୀ? ହୋଇଥିବ ଭୂତ ପ୍ରେତ ଅଥବା ରାକ୍ଷସୀ।
ନା ସ୍ୱାମୀ, ଏଇ ଯେ ନାରୀଙ୍କ କଣ୍ଠସ୍ୱର, କିପରି ଆପଣ କହୁଛନ୍ତି ଭୂତ ପ୍ରେତ ବୋଲି? ଆହେ ପ୍ରାଣପତି ଘେନ ମୋହର ବଚନ। କେହି ଜଣେ କାନ୍ଦୁଅଛି, କେହି ଜଣେ କାନ୍ଦୁଅଛି, ଆମ୍ଭର ଏ ବନ ଗୋ, ଆମ୍ଭର ଏ ବନ।
ହୋଇଥିବ ଭୂତ ପ୍ରେତ ଅବା ପିଶାଚୁଣୀ। ବୃଥାରେ କିମ୍ପାଇ ଯିବା, ବୃଥାରେ କିମ୍ପାଇ ଯିବା, ପବତ ଦୁଲଣୀ ଗୋ, ପବତ ଦୁଲଣୀ।
ଅଭାଗିନୀ ନାରୀଟିଏ ହେଉଛି କାତର। ନଗଲେ ନିନ୍ଦା ହୋଇବ, ନଗଲେ ନିନ୍ଦା ହୋଇବ, ଏ ସାରା ସଂସାର ହେ, ଏ ସାରା ସଂସାର।
କିଏ ସେହି ନାରୀ ଉମା, କେଉଁଠି ତା ଘର? କିପରି ପ୍ରବେଶ କଲା, କିପରି ପ୍ରବେଶ କଲା ଏ ବନ ତ ଘୋର ଗୋ, ଏ ବନ ତ ଘୋର।
କୀର୍ତ୍ତି ଚନ୍ଦ୍ରେ କଳଙ୍କ ଲାଗିବ।
ମୃତ କି ପାରିବ ବଞ୍ଚି ଆରେ ସୁନୟନା, ବୃଥାରେ ଆମ୍ଭକୁ ସିନା କଲୁ ତୁ ଭାବନା। ହେ ରାମାମଣି, ଶ୍ମଶାନକୁ ଚଳ ଶବ ଘେନି।
ଶ୍ମଶାନରେ ମୃତ ପ୍ରାଣୀ ଅନେକ ଅନେକ, ବଞ୍ଚାଇଣ ଜଗତରେ ରଖିଅଛ ଟେକ। ହେ ତ୍ରିପୁରାରୀ, ଦୁଃଖିନୀର ଦୁଃଖ ବୁଝ ହରି।
ଶିବାଙ୍କ ବଚନେ ହର ହୋଇଲେ ପ୍ରସନ୍ନ, ଚଡ଼ୟା ଅଙ୍ଗରୁ ବିଷ କରିଲେ ହରଣ। ହେ ସୁଜ୍ଞଜନ, ମୁଖରେ ଛିଞ୍ଚିଲେ ନେଇ ବନ। ଜୀବନାସ୍ୟ ମନ୍ତ୍ର ପଢ଼ିଲେ ପଞ୍ଚବଦନ, ଚଡ଼ୟା ବୀର ଉଠଇ ମେଳିଣ ନୟନ। ହେ ସାଧୁଜନ, ସର୍ବେ କଲେ ଚରଣ ବନ୍ଦନ। ଆଶୀର୍ବାଦ ଦେଇ ଚଳି ଗଲେ ଉମାହର, ଏ ଲୀଳା ହୋଇଲା ଶେଷ, ଦୋଷ କ୍ଷମା କର। ହେ ସଭାଜନ, ଗୀତେ କହେ ରମେଶ ଜ୍ଞାନ।
ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ପଛ ଲୋକକୁ ଦେଖିବାକୁ ସୁଯୋଗ ଦିଅନ୍ତୁ। ଏ ଭାଇମାନେ, ଏ ଭାଇମାନେ ସବୁ ଆଗରୁ ଠିଆ ହୁଅ, ସାଇଡ ହେଇଯା। ତମେ ତ ସବୁ ଦେଖିବ, ଆଉ ଏମାନେ କଣ ଦେଖିବେ? ସବୁ ଦେଖ ଏକୁଟିଆ।